ବନ୍ୟାରେ ଲୋକଙ୍କୁ ଭସେଇ ଭଲ ଡ୍ରାମା କଲେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମଏଲଏ। ଫଟା ସ୍ପିକର ନେତାଙ୍କୁ ଭୋଟ ଦେଇ କାନ୍ଦିଲେ ଯାଜପୁର ଲୋକେ। ବିଧାୟିକାଙ୍କୁ ବିଚ୍ରୁ ତଡ଼ିଦେଲେ ମୁଖ୍ୟମନ୍ତ୍ରୀ। ରାସ୍ତା ନଛାଡ଼ି ଜଗି ରହିଲେ ସୁଜାତା ପ୍ରମିଳା।
ଏଭଳି ଜଣେ ଅମଣିଷ, ଅଶିକ୍ଷିତ, ଅଭଦ୍ର, ଅଜାହିତ ଲୋକକୁ ଲୋକ ଭୋଟ ଦେଇକି ଏବେ ବର୍ତ୍ତମାନ ପସ୍ତଉଛନ୍ତି।
ବନ୍ୟାରେ ଭାସୁଛନ୍ତି ଲୋକେ, ଡ୍ରାମା କରୁଛନ୍ତି ବିଜେପି ବିଜେଡି। ଲୋକଙ୍କ ଦୁଃଖ ଶୁଣିବାକୁ ଇଚ୍ଛା ନୁହେଁ, ଜ୍ୱାଇଁ ଚର୍ଚ୍ଚା ଖୋଜୁଛନ୍ତି ନେତା, ମନ୍ତ୍ରୀ, ଏମଏଲଏ। ମୁଁ ବଡ଼ପଣିଆ ପାଇଁ ଭୁଲିଗଲେ ହିତାହିତ ଜ୍ଞାନ। ବିଧାୟିକାଙ୍କୁ ତଡ଼ିଦେଲେ ମୋହନ। ମୁଖ୍ୟମନ୍ତ୍ରୀଙ୍କ ବାଟ ବନ୍ଦ କରି ଧାରଣାରେ ବସିଲେ ବିଧାୟିକା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳିଛି। ଲୋକଙ୍କ ଦୁର୍ଦ୍ଦଶା ଦେଖିବାକୁ ଯାଇଥିବା ନେତାଙ୍କ ଗସ୍ତ ବେଳେ ସାମ୍ନାକୁ ଆସିଛି ରାଜନୈତିକ ତାତି। ବନ୍ୟା ପାଣିରେ ନିଜ ରାଜନୈତିକ ରୁଟି ସେକିବାକୁ ବସିଛନ୍ତି ବିଜେପି ବିଜେଡି। ଲୋକେ ଖାଦ୍ୟ ଗଣ୍ଡେ, ପାଣି ମୁନ୍ଦେ ପାଇଁ ବନ୍ୟା ପାଣିରେ ପଡ଼ି ରହି କଲବଲ ହେଉଥିବା ବେଳେ ନେତା ଦେଖାଉଛନ୍ତି ବାବୁଗିରି। ବନ୍ୟାରେ ବେହାଲ ଜନଜୀବନ। ଘରେ ପାଣି, ରାସ୍ତାରେ ପାଣି। ବିପନ୍ନଙ୍କ ମୁହଁରେ ଚିନ୍ତା, ଆଖିରେ ଆଶା, ସହାୟତା ପାଇଁ ଅପେକ୍ଷା। ହେଲେ ଡଙ୍ଗାରେ କିଏ ବୁଲିବ, ତାକୁ ନେଇ ହେଉଛି ରାଜନୀତି। ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦଶରଥପୁର ବ୍ଲକ ବନ୍ୟା ପ୍ରଭାବିତ କସ୍ପା ଓ ତର୍ପଦା ଅଞ୍ଚଳ ବୋଟ୍ରେ ପରିଦର୍ଶନ କରିଥିବା ବେଳେ ସେଥିରେ ସ୍ଥାନୀୟ ପ୍ରତିନିଧି ଭାବରେ ବିଧାୟିକା ପ୍ରମିଳା ମଲ୍ଲିକ ଓ ସୁଜାତା ସାହୁଙ୍କୁ ସେହି ବୋଟ୍ରେ ସ୍ଥାନ ନ ମିଳିବାରୁ ଦେଖାଦେଇଛି ଅସନ୍ତୋଷ। ଏପରିକି ଉଭୟ ଦଳର କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଗଡ଼ାପଡ଼ା ହୋଇଥିବା ବେଳେ ଦୁଇ ବିଧାୟିକା ଧାରଣା ଦେଇ ବସିଥିଲେ। କେବଳ ନିଜର ବଡ଼ପଣିଆ ପାଇଁ ରାଜନେତାଙ୍କର ଏହି ଡ୍ରାମା ଦେଖି ଜନତା କହୁଛନ୍ତି, କୁକୁର ମାଙ୍କଡ଼ଙ୍କୁ ଭୋଟ ଦେଇଥିଲେ ଭଲ ହୋଇଥାନ୍ତା, ଏମାନଙ୍କୁ ଦେବା ଭୁଲ ହୋଇଗଲା। ଏମାନେ ଶବ ଉପରେ ରାଜନୀତି କରି ନିଜର ବାହା ବାହା ନେବାକୁ ପଛାଉନାହାନ୍ତି। ତେବେ ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ଓ ବିଧାୟିକାଙ୍କର ଏଥିରେ ସମ୍ପୂର୍ଣ୍ଣ ଭୁଲ ଅଛି ବୋଲି ଲୋକେ କହୁଛନ୍ତି। ରାଜ୍ୟର ମୁଖିଆ ହିସାବରେ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ କେବଳ ଗୋଟିଏ ଦଳର ହୋଇ ଭାବିବା ଉଚିତ ନୁହେଁ। ସେ ଦଳୀୟ କର୍ମୀଙ୍କ ଅପେକ୍ଷା ସ୍ଥାନୀୟ ପ୍ରତିନିଧିଙ୍କୁ ସାଙ୍ଗରେ ରଖିବା ଜରୁରୀ ଥିଲା, ସେ କୌଣସି ଦଳର ବି ହୁଅନ୍ତୁ। ଅନ୍ୟପଟେ ଯଦି ଜିଲ୍ଲା ପ୍ରଶାସନ ବିଧାୟିକାମାନଙ୍କୁ ବନ୍ୟାଞ୍ଚଳ ପରିଦର୍ଶନ ପାଇଁ କହିଥିଲା, ତାହେଲେ ଏଭଳି ଗାଲୁଆମି କରି ଅପମାନିତ କରିବା ଉଚିତ ନଥିଲା।
ରାଜନୀତି କଣ କରାଯାଏ? ବନ୍ୟା ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସ୍ଲୋଗାନ ଦିଆଯାଏ, କର୍ମୀ ସମ୍ମିଳନୀ କରାଯାଏ? କର୍ମୀଙ୍କୁ ସାଙ୍ଗରେ କାହିଁ? ମୁଁ ତ ଯେତେବେଳେ ଯାଉଛି, ମୋ କର୍ମୀ କି କୋଉଠି ମୁଁ ସାଙ୍ଗରେ ନେଇକି ଯାଉନି। ମୋ ଗାଡିରେ ମୋର ସିକ୍ୟୁରିଟି, ମୋର ପ୍ରାଇଭେଟ ସେକ୍ରେଟାରୀ 2 ଜଣ ବସୁଛନ୍ତି। ମୋର ତ 3 ଜଣ ଲୋକ ବି କୋଉ ଦିନ ଯାଉନାହାନ୍ତି।
ସେପଟେ ସ୍ଥାନୀୟ ପ୍ରତିନିଧି ଭାବରେ ବିଧାୟିକାମାନେ ଏଭଳି ଆନ୍ଦୋଳନ ନ କରି ଅନ୍ୟ ଉପାୟରେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ଶୁଣିଥିଲେ ତାଙ୍କ ବଡ଼ପଣ ବଢ଼ିଥାନ୍ତା। ଏଭଳି ଡ୍ରାମାରେ କୌଣସି ଦଳର ଲାଭ ନୁହେଁ, ବରଂ କ୍ଷତି ହେଲା। ଲୋକଙ୍କ ନଜରରେ ସେମାନଙ୍କର ପଦମର୍ଯ୍ୟାଦା କମିଲା ବୋଲି ଲୋକେ କହୁଛନ୍ତି। ଲୋକେ ଜାଣିଲେ ଏମାନଙ୍କର ମନରେ ଦରଦ ନାହିଁ, ଏମାନେ କେବଳ ଡ୍ରାମା ପ୍ରିୟ ଲୋକ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏ ନେତା, ମନ୍ତ୍ରୀ, ବିଧାୟକ, ବିଧାୟିକାଙ୍କୁ କ'ଣ କହିବେ, ଆମକୁ ଟିକେ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ତୁମର ରାଜ୍ୟର ଆବଶ୍ୟକତା ଏତେ ଅଛି ଅନଏମ୍ପ୍ଲୟମେଣ୍ଟ ଇସ୍ୟୁକୁ ସମାଧାନ କରିବା ପାଇଁ, ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପ୍ରୋଟେକ୍ସନ୍ ପାଇଁ। ଏ ବନ୍ୟା କଥା ଦେଖନ୍ତୁ।
ଏଥିପାଇଁ ଡବଲ ଇଞ୍ଜିନ ଭୋଟ ମାଗିଥିଲେ, ଡବଲ ଇଞ୍ଜିନ ସରକାର ହେଲେ। ଆପଣ ଦେଖନ୍ତୁ, ରାଜସ୍ଥାନ, ଛତିଶଗଡ଼, ଓଡ଼ିଶା, ବଙ୍ଗାଲରେ ରାଜ୍ୟ ସରକାର କଂଗ୍ରେସ ଆସିଗଲା, ରାଜ୍ୟ ସରକାର ବିଜେପି ଆସିଗଲା ପରେ।
ଦର୍ଶକ ବନ୍ଧୁ, ଏମାନେ ପ୍ରକୃତରେ ଲୋକଙ୍କର ନେତା ନେତ୍ରୀ ନା କେବଳ ନିଜର ପଦମର୍ଯ୍ୟାଦା ବଢ଼ାଇବା ପାଇଁ ଜନତାଙ୍କ ତଣ୍ଟି ଚିପା ରାଜନୈତିକ ରୁଟି ସେକା ନେତା ନେତ୍ରୀ? ନା ଏ ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,